ପୁଣି ଭାରତ ପାଇଁ ଗର୍ବ ଆଣିଛନ୍ତି ନିରଜ ଚୋପ୍ରା। ସୁନା ପୁଅ ଆଣିଛନ୍ତି ପୁଣି ସୁନା। ଡାଇମଣ୍ଡ ଲିଗ୍ରେ 87.66 ମିଟର ଜାଭେଲିନ୍ ଥ୍ରୋ କରି ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ଏହା ନିରଜଙ୍କ ଅଷ୍ଟମ ସ୍ୱର୍ଣ୍ଣ ପଦକ। ଆଘାତଜନିତ ସମସ୍ୟାରୁ ବାହାରିବା ପରେ ନିରଜଙ୍କ ଡାଇମଣ୍ଡ ଲିଗ୍ ଆରମ୍ଭ ଭଲ ନଥିଲା। ତାଙ୍କ ପ୍ରଥମ ପ୍ରୟାସ ଫାଉଲ୍ ରହିଥିଲା, କିନ୍ତୁ ସେ ହାର ନ ମାନି ପୁଣି ଖେଳକୁ ଫେରିଥିଲେ ଆଉ ପ୍ରଥମ ସ୍ଥାନ ସେ ପୁଣି ଅଧିକାର କରିଛନ୍ତି। ନିରଜଙ୍କର ଚଳିତ ବର୍ଷରେ ଏହା ହେଉଛି ଦ୍ୱିତୀୟ ସ୍ୱର୍ଣ୍ଣ ପଦକ। ଏହା ପୂର୍ବରୁ ସେ ମେ ମାସରେ ଦୋହାଠାରେ ଆୟୋଜିତ ଡାଇମଣ୍ଡ ଲିଗ୍ ଟାଇଟଲ ଜିତିଥିଲେ। ନିରଜ ଡାଇମଣ୍ଡ ଲିଗ୍ର ପ୍ରଥମ ପ୍ରୟାସରେ ଫାଇଲ୍ ହେବା ପରେ ଦ୍ୱିତୀୟ ଏବଂ ତୃତୀୟ ସ୍ଥାନରେ ପ୍ରତ୍ୟାବର୍ତ୍ତନ କରିଥିଲେ। ନିରଜଙ୍କ ଦ୍ୱିତୀୟ ଥ୍ରୋ 83.52 ମିଟର ରହିଥିବା ବେଳେ ତୃତୀୟ ଥ୍ରୋ 85.00 ମିଟର ରହିଥିଲା। ଆଘାତ ପରେ ନିରଜ ଚୋପ୍ରା ଦମଦାର ପ୍ରତ୍ୟାବର୍ତ୍ତନ କରିଥିଲେ। ପଞ୍ଚମ ରାଉଣ୍ଡରେ ସେ 87.66 ମିଟର ଥ୍ରୋ ସହ ଟାଇଟଲ ଜିତିଥିଲେ। ଏହା ହେଉଛି ନିରଜଙ୍କ ଅଷ୍ଟମ ସ୍ୱର୍ଣ୍ଣ ପଦକ। ଏହା ପୂର୍ବରୁ ସେ ଏସୀୟ ଗେମ୍ସ, ଦକ୍ଷିଣ ଏସୀୟ ଗେମ୍ସ, ଅଲିମ୍ପିକ୍ସ ଗେମ୍ସ ଏବଂ ଡାଇମଣ୍ଡ ଲିଗ୍ ଭଳି ଟୁର୍ଣ୍ଣାମେଣ୍ଟରେ ସ୍ୱର୍ଣ୍ଣ ପଦକ ଜିତିଥିଲେ। Report, Odisha sports.